ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, କୋରାପୁଟ। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ମିଳୁଛି। ବଦ୍ରିନାଥ, ଦ୍ୱାରିକାନାଥ ଆଣ୍ଡ ରାମେଶ୍ୱରମ ତିନୋଟି ଧାମ ଏଠି ରହିଛି। ଇଏ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଅଭଡ଼ା ଅନ୍ନ ପ୍ରସାଦ। ଭଗବାନ ଜଗନ୍ନାଥଙ୍କର ତିନୋଟି ବେଶ ଏଠି ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁରତ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇଯିବି କୋରାପୁଟ ଜିଲ୍ଲାର ସବୁଠାରୁ ସୁନ୍ଦର ଜାଗା ଶାବର ଶ୍ରୀକ୍ଷେତ୍ରକୁ, ଯେଉଁଠି ଜଗନ୍ନାଥ ସଂସ୍କୃତି ଓ ଶବର ସଂସ୍କୃତିର ଅଦ୍ଭୁତପୂର୍ବ ଓ ଅପୂର୍ବ ମିଳନ ଘଟିଛି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ କୋରାପୁଟଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ବା ଶବର ସଂସ୍କୃତିର ପ୍ରତୀକ ଶ୍ରୀ ଶାବର ଶ୍ରୀକ୍ଷେତ୍ରରେ। ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, କୋରାପୁଟ। ଦେଖନ୍ତୁ, ପ୍ରାୟ ଗୁଡ଼ାଏ ପାହାଚ ଅଛି। ଲାଗୁଛି 100-150 ପାହାଚ ନିଶ୍ଚିତ ହେବ। ପାହାଚ ଦେଇ ଆମେ ଉପରକୁ ଯିବାକୁ ପଡ଼ିବ। ଇୟୋ, ଇୟୋ, ଇୟୋ। ମନ୍ଦିର ପ୍ରଶାସନ ତରଫରୁ ରାତି ରହିବା ପାଇଁ ଏଠି ଅତିଥି ନିବାସର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ସ୍ୱଳ୍ପ ମୂଲ୍ୟରେ, କମ୍ ଖର୍ଚ୍ଚରେ ଏଠି ଏହି ଅତିଥି ନିବାସରେ ଆପଣ ରାତ୍ରି ଯାପନ କରିପାରିବେ, ଯାହାକି ଏହି ସିଡ଼ିର ଉଭୟ ପାର୍ଶ୍ୱରେ ଅତି ସୁନ୍ଦର ଅତିଥି ନିବାସର ବ୍ୟବସ୍ଥା ରହିଛି। ଜୟ ଜଗନ୍ନାଥ। ପାଖାପାଖି 200 ପାହାଚ ଲାଗୁଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଏକ ବିଶାଳ ପ୍ରତିମା। ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଦକ୍ଷିଣ ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଜଗନ୍ନାଥ ସଂସ୍କୃତିର ଏକ ନିଛକ ପ୍ରତିଚ୍ଛବି, ଯେଉଁ ଶାବର ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଏହି ଜାଗାକୁ ଛୁଟି ଆସିଛନ୍ତି। ଇଏ ହେଉଛି ସେହି ଶାବର ଶ୍ରୀକ୍ଷେତ୍ର, ଯାହାକି ଶବରମାନଙ୍କ ଦ୍ୱାରା ପୂଜିତ। ଇଏ ହେଉଛି ତାର ମ୍ୟାପ୍। ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ମିଳୁଛି। ଆପଣ ଚାହିଁଲେ କିଣିପାରିବେ। ଶୁଭକର୍ମସ୍ଥଳୀ। ଇଏ ହେଉଛି ପ୍ରସାଦ କାଉଣ୍ଟର, ଯେଉଁଠି ଠାକୁରମାନଙ୍କ ଲାଗି ହୋଇଥିବା ଶୁଖିଲା ପ୍ରସାଦ ଏଠି ମିଳେ ଏବଂ ପ୍ରତି ପ୍ୟାକେଟ୍ର ଦାମ ରହିଛି 20 ଟଙ୍କା। ଆଉ ଆପଣ ଯଦି ଅନ୍ନପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ ଟିକେଟ୍ ନେଇଯିବେ। ପ୍ରତି ଅନ୍ନପ୍ରସାଦ ଥାଳିର ଦାମ ରହିଛି 70 ଟଙ୍କା ଏବଂ ସ୍ପେଶାଲ ଥାଳିର ଦାମ ରହିଛି 90 ଟଙ୍କା। ଆପଣ ଯଦି ରାତ୍ର ସମୟରେ ମଧ୍ୟ ଏଠି ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସନ୍ଧ୍ୟା 6ରୁ ସନ୍ଧ୍ୟା 8ଟା ଅଧେ ଭିତରେ ଟିକେଟ୍ କରିନେବେ ଏବଂ ରାତ୍ର 9ଟା ସମୟରେ ଆପଣ ଅନ୍ନପ୍ରସାଦ ପାଇପାରିବେ।
ଅମରନାଥ, କେଦାରନାଥ, ବୈଷ୍ଣୋ ଦେବୀ ମାତା, ପଶୁପତିନାଥ। ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର। ଜୟ ପ୍ରଭୁ। ବଦ୍ରିନାଥ, ଦ୍ୱାରିକାନାଥ ଆଣ୍ଡ ରାମେଶ୍ୱରମ, ତିନୋଟି ଧାମ ଏଠି ରହିଛି। ତିନୋଟି ଧାମର ତିନି ଠାକୁର ଏଠି ପୂଜା ପାଉଛନ୍ତି। ବାহ! Way to Anand Bazar. ଏପଟେ ଆନନ୍ଦ ବଜାର। ଇଏ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦୀରର ଅଭଡ଼ା ଅନ୍ନ ପ୍ରସାଦ। ଦେଖନ୍ତୁ, ଭାତ, ଡାଲମା, ଖଟା ଅଛି। କେମିତି ଲାଗୁଛି ପ୍ରସାଦ?
ବହୁତ।
ବହୁତ ଟେଷ୍ଟ ଲାଗୁଛି ନିଶ୍ଚିତ, ନାଇଁ?
ଏକଦମ।
ବହୁତ ବଢ଼ିଆ।
ଭଗବାନଙ୍କର ଭୋଗ।
ଭଗବାନଙ୍କ ଭୋଗ ନିଶ୍ଚିତ ଭାବେ। ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ହଁ, ଭାଗ୍ୟ ଥିଲେ ନିଶ୍ଚିତ ଭାବେ ମିଳେ, ନାଇଁ? ହାତୀ ବେଶ, ରଘୁନାଥ ବେଶ ଆଣ୍ଡ ବଲିବମନ ବେଶ। ଭଗବାନ ଜଗନ୍ନାଥଙ୍କର ତିନୋଟି ବେଶ ଏଠି ରହିଛି। କେତେ ସୁନ୍ଦର ମନ୍ଦିର! ବହୁତ ବଡ଼ ଏରିଆ ରହିଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ହେ ଭଗବାନ, ୱାହ! କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ ଆଣ୍ଡ ବଡ଼ସିଂହାର ବେଶ ପ୍ରଭୁଙ୍କର ରହିଛି। ବାହ! ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଶରଣ ଶ୍ରୀକ୍ଷେତ୍ର। ଭଗବାନ ଜଗନ୍ନାଥଙ୍କର ବହୁତ ବେଶ ଏଠି ରହିଛି ଆହୁରି। ସୁନା ବେଶ, ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ। ଭଗବାନ ଜଗନ୍ନାଥଙ୍କର ବହୁତ ବେଶ ରହିଛି ଚାରିପଟରେ ମନ୍ଦିର ପରିସର ମଧ୍ୟରେ। ନିଶ୍ଚିତ ଭାବେ କୋରାପୁଟ ଯଦି ଆପଣ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଜାଗାକୁ ଆସନ୍ତୁ, ପ୍ରଭୁଙ୍କର ଏ ଅପରୂପ ବେଶକୁ ଦର୍ଶନ କରନ୍ତୁ। ଓ ଆଜି ପ୍ରକୃତରେ ଧନ୍ୟ ଲାଗିଲା, ଏତେ ସୁନ୍ଦର ସୁନ୍ଦର ଭଗବାନଙ୍କର ବେଶକୁ ଦର୍ଶନ କରିପାରିଛୁ। ଆପଣ ଦେଖୁଥିବା ଶାବର ଶ୍ରୀକ୍ଷେତ୍ରର ଏହି ମନ୍ଦିରଟି 1972 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1969 ମସିହା ପୁରୀରେ ହୋଇଥିବା ନବକଳେବର ସମୟରେ ଯେଉଁ ଦାରୁଗୁଡ଼ିକ ବଳିଯାଇଥିଲା, ସେହି ଦାରୁଗୁଡ଼ିକରୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ମୂର୍ତ୍ତିକୁ ନିର୍ମାଣ କରାଯାଇ ଏଠିକୁ ପୂଜା କରିବା ନିମନ୍ତେ ଅଣାଯାଇଥିଲା ଓ ସେବେଠାରୁ ସେହି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଗୁଡ଼ିକୁ ଏହିଠାରେ ପୂଜା କରାଯାଇ ଆସୁଅଛି। ଏହି ଶାବର ଶ୍ରୀକ୍ଷେତ୍ରର ପୂଜକ ହେଲେ ଶବର ସମ୍ପ୍ରଦାୟର ଲୋକମାନେ। ଏଠି ଶବର ସମ୍ପ୍ରଦାୟ ଅନୁସାରେ ମହାପ୍ରଭୁଙ୍କର ପୂଜା ପଦ୍ଧତି ଓ ନୀତିକାନ୍ତି ହୋଇଥାଏ। ତେଣୁ ଏଠି ଜଗନ୍ନାଥ ସଂସ୍କୃତି ଓ ଶବର ସଂସ୍କୃତିର ଅପୂର୍ବ ମିଳନ ଘଟିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.